ଗୋଟିଏ ଟେବୁଲରେ ମୋହନ, ମନମୋହନ, ଧର୍ମେନ୍ଦ୍ର। ଦିଲ୍ଲୀରେ ଛିଡ଼ିଲା ଓଡ଼ିଶା ବିବାଦ, ଆଗକୁ ଆସିବ ବଡ଼ ନିଷ୍ପତ୍ତି। ଦର୍ଶକ ବନ୍ଧୁ, ଦିଲ୍ଲୀରେ ଏକାଠି ହେଲେ ବିଜେପିର ସବୁ ହାଇ ପ୍ରୋଫାଇଲ୍ ଲିଡର। ପ୍ରାୟ ସବୁ ନେତା ଏକାଠି ହେବାକୁ ରାଜ୍ୟ ରାଜନୀତିରେ ଚର୍ଚ୍ଚା ଆରମ୍ଭ ହୋଇଛି। ବିଶେଷ କରି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ବିଜେପି ରାଜ୍ୟ ସଭାପତି ଏକାଠି ହେବା ଚର୍ଚ୍ଚା ସୃଷ୍ଟି କରିଛି। କାରଣ ଏଭଳି ଦୃଶ୍ୟ କମ୍ ଦେଖିବାକୁ ମିଳେ। ଯେତେବେଳେ ବିଜେପିର ଟପ୍ ବ୍ରାସ୍ ଏକାଠି ହେଉଛନ୍ତି, ଚର୍ଚ୍ଚା ବଢ଼ିବା ବି ସ୍ୱାଭାବିକ। ଏହି ଭେଟଘାଟକୁ ନେଇ ବିଜେପି କ୍ୟାମ୍ପରେ ଯେତିକି ଚର୍ଚ୍ଚା, ସାଧାରଣରେ ବି ସେତିକି ଚର୍ଚ୍ଚା। ଏହି ତିନି ନେତାଙ୍କ ସହ ରାଜ୍ୟର ଦୁଇ ଉପମୁଖ୍ୟମନ୍ତ୍ରୀ, ସାଂସଦ ବୈଜୟନ୍ତ ପଣ୍ଡା, ଜୁଏଲ ଓରାମ ଓ ବିଜେପି ରାଜ୍ୟ ପ୍ରଭାରୀ ବିଜୟ ପାଲ ସିଂ ଚେମାରଙ୍କ ଭଳି ବରିଷ୍ଠ ନେତାମାନଙ୍କୁ ବି ଏକାଠି ଦେଖିବାକୁ ମିଳିଛି। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନିର୍ବାଚନ ନେଇ ଓଡ଼ିଶା ବିଜେପି ନେତାଙ୍କ ଦିଲ୍ଲୀ ଗସ୍ତ ସମୟରେ ଏଭଳି ଚିତ୍ର ଦେଖିବାକୁ ମିଳିଥିଲା। ସାଂସଦ ଜୁଏଲ ଓରାମଙ୍କ ଘରେ ଏହି ନେତାମାନେ ହୋଇଥିଲେ ଏକାଠି। ତେବେ ସବୁ ହାଇପ୍ରୋଫାଇଲ୍ ନେତା ଏକାଠି ହେବା ଅନେକ ଦିଗକୁ ଇସାରା କରୁଛି। ଚର୍ଚ୍ଚା ହେଉଛି କି ଦୀର୍ଘ ଦିନ ଧରି ରାଜ୍ୟ ବିଜେପିର ଅନେକ ଅଛିଣ୍ଡା ଅଙ୍କର ସୂତ୍ର ବାହାରିଥାଇପାରେ। ଚର୍ଚ୍ଚା ହୁଏ କି ଆଭ୍ୟନ୍ତରୀଣ ବିବାଦ କାରଣରୁ ସରକାରକୁ ଦେଢ଼ ବର୍ଷ ପୂରିଥିଲେ ବି ଏପର୍ଯ୍ୟନ୍ତ ସରକାର ସମ୍ପୂର୍ଣ୍ଣ ହୋଇପାରିନାହିଁ। ମନ୍ତ୍ରିମଣ୍ଡଳ ଅଧା ଗଢ଼ା ହୋଇ ରହିଥିବା ବେଳେ ବୋର୍ଡ଼ ନିଗମଗୁଡ଼ିକ ଖାଲି ପଡ଼ିଛି। ବିଜେପି ସଭାପତି ନିଯୁକ୍ତ ପରେ ନୂଆ ଟିମ୍ ଗଢ଼ିଛନ୍ତି ମନମୋହନ, କିନ୍ତୁ ସରକାରୀ ପଦବୀଗୁଡ଼ିକ ଏପର୍ଯ୍ୟନ୍ତ ପୂରଣ ହୋଇପାରିନାହିଁ। କୁହାଯାଏ, ଅନେକ ଆଶାୟୀ ଥିବାବେଳେ ଭିନ୍ନ ଭିନ୍ନ ନେତାଙ୍କ ଲବି ଓ ଶୀର୍ଷ ନେତୃତ୍ୱଙ୍କ ସହମତି ହୋଇ ନପାରିବାରୁ ସମୟ ଗଡ଼ି ଗଡ଼ି ଚାଲିଛି, ଯାହାକୁ ନେଇ ଦ୍ୱନ୍ଦ୍ୱରେ ଆଶାୟୀ। ଭୁବନେଶ୍ୱରରୁ ଦିଲ୍ଲୀ ସବୁଠି ଏକ୍ସରସାଇଜ ଚାଲିଥିଲେ ବି ତାଲିକା ପ୍ରସ୍ତୁତ ହୋଇପାରୁନି। ଏବେ ଦିଲ୍ଲୀରେ ସବୁ ନେତା ଏକାଠି ହେବା ପରେ ଏହି ଚର୍ଚ୍ଚା ପୁଣି ବଢ଼ିଛି। କୁହାଯାଉଛି, ଆଲୋଚନା ସମୟରେ ହୁଏତ ଏସବୁ ପ୍ରସଙ୍ଗ ସ୍ଥାନ ପାଇଥାଇପାରେ। ସମସ୍ୟାର ସମାଧାନ ବାହାରିବା ସହ ଖୁବ୍ ଶୀଘ୍ର ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି ଚର୍ଚ୍ଚା ମଧ୍ୟ ହେଉଛି। ହୁଏତ ଏଭଳି ଭେଟଘାଟ କିଛି ନୂଆ ନୁହେଁ। ଉପରାଷ୍ଟ୍ରପତି ନିର୍ବାଚନ ସମୟରେ ବି ଏହିସବୁ ନେତାଙ୍କୁ ଦିଲ୍ଲୀରେ ଏକାଠି ଦେଖିବାକୁ ମିଳିଥିଲା। କିନ୍ତୁ ସାମ୍ପ୍ରତିକ ସ୍ଥିତିରେ ଏହି ନେତାଙ୍କ ଏକାଠି ହେବା ବିଜେପି କ୍ୟାମ୍ପର ଅନେକ ଅସମାହିତ ପ୍ରଶ୍ନର ଜବାବ ଦେଇଛି। କାରଣ ଏହି ସମସ୍ତ ନେତା ପରସ୍ପର ମଧ୍ୟରେ ସମ୍ପର୍କ କ'ଣ, କାରଣ ଏହି ସମସ୍ତ ନେତାଙ୍କ ପରସ୍ପର ମଧ୍ୟରେ ସମ୍ପର୍କ କ'ଣ, ତାହା ସମସ୍ତଙ୍କୁ ଜଣା। Bureau report, Kalinga pulse.